ନମସ୍କାର, ଚାଷବାସର କାର୍ଯ୍ୟକ୍ରମ ଜଏ କିଷାନକେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାନ୍ମା ଡାଲୁଆ ଧାନ ଚାଷ କରବାର୍ ଲାଗି ଧାନର କିସମ ମାନେ। ତ ଧାନର କିସମ ମାନଙ୍କର ଭିତରେ ଆସୁଛି ସତ୍ୟଭାମା, ତାପରେ ସହଭାଗୀ ଧାନ, ମନ୍ଦାକିନୀ, ମାନସ୍ୱିନୀ, DRR 42, DRR 43, DRR 44, ବୀଣା 11, GB1, ଉନ୍ନତ ଲଲାଟ, MTO 1010, MTO 1001, ନବୀନ, ସ୍ୱର୍ଣ୍ଣ, ଶ୍ରେୟା। ତ ଗୋଟେ ଏକର ଧାନ ଚାଷ କରବାର୍ ଲାଗି 20 କେଜି ଧାନ ବିହନ ଦରକାର ହେଇଥିସି। ତ ପହ୍ଲା ପକାବାର ଆଗରୁ କାଣା କରାଯାଇଥିସି? ସେ ଧାନକେ ବିଶୋଧନ କରବାକେ ପଡ଼ିଥିସି। ତ ଆମେ କାଣା କର୍ମା? 1 କେଜି ଧାନ ପ୍ରତି 2 ଗ୍ରାମ କାର୍ବନଡାଇଜିନ୍, 2 ଗ୍ରାମ କାର୍ବନଡାଇଜିନ୍ ମିଶେଇ କରି, 1 ଗ୍ରାମ ତାହେଲେ 2 ଗ୍ରାମ କାର୍ବନଡାଇଜିନ୍ କେ ମିଶେଇ କରି ଆମେ ସେ ଧାନକେ ବିଶୋଧନ କରିପାରମା। ନହେଲେ 3 ଗ୍ରାମ କାର୍ବନଡାଇଜିନ୍ ଆଉ ଥାଇରାମ ଆର୍ କାର୍ବନଡାଇଜିନ୍ର ମିଶ୍ରଣ 3 ଗ୍ରାମ ମିଶ୍ରଣକେ 1 କେଜି ଧାନରେ ମିଶାମା। ତ ଧରାଯାଉ 1 କେଜି ଧାନରେ ଆମେ ମିଶାଉଛୁ 2 ଗ୍ରାମ କାର୍ବନଡାଇଜିନ୍ ବେଲେ 20 କେଜି ଧାନକେ ହେଲା 20 ଦୁଣେ 40, 40 ଗ୍ରାମ କାର୍ବନଡାଇଜିନ୍କେ ମିଶେଇକରି ଆମେ ଧାନକେ ବିଶୋଧନ କରିପାରମା। ତାପରେ ସେ ବିଶୋଧନ କଲା ପରେ ସେ ଧାନକେ ଆମେ ପହ୍ଲା ପକାମା, ତାନ କାଦ ଉପରେ ପହ୍ଲା ପକାମା। ଧନ୍ୟବାଦ।